ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଭାଷା ଓ ସାହିତ୍ୟ ସିନ୍ଧୁ ଚ୍ୟାନେଲକୁ। ଆଜି ଆମେ ଅଧ୍ୟୟନ କରିବା ଦ୍ୱାଦଶ ଶ୍ରେଣୀ ପାଠ୍ୟଖସଡ଼ାରେ ସ୍ଥାନ ପାଇଥିବା କବିତା ବଡ଼ପଣର ଦ୍ୱିତୀୟ ଭାଗ। ଏଇଠି ପ୍ରଥମ ପଙ୍କ୍ତି ଆଡ଼କୁ ଯିବା ଦ୍ୱିତୀୟ ଭାଗର। ବଲାଅ ଜଗତେ ସିନା ଲକ୍ଷେ ଯୋଷା, ଫଲେ ତୁମ ଜଣେ ଜଣେ ଲକ୍ଷେ ଚଷି, ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ପ୍ରଜା ରକ୍ତ ସ୍ୱାଦେ ଲତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ଅର୍ଥାତ୍ ସେ କହିଲେ ଯେ ଲକ୍ଷେ ଯୋଷା, ଯୋଶୀର ଅର୍ଥ ହେଉଛି ଯେ ଲକ୍ଷେ ଲୋକଙ୍କୁ ପୋଷେ ଏବଂ ଲକ୍ଷେ ଚଷି ଯେ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରେ। ଗଣିକା, ଗଣିକା ଅର୍ଥ ଯେ ରୂପଜୀବୀ ବା ବେଶ୍ୟା। ଓକିଲ ଯେ କୋଷାମତିଆ ବା ପାଖ ଲୋକ, ଛାମୁଆ ମାନେ କୋଷାମତିଆ ଏବଂ ସ୍ୱାଦ ଅର୍ଥ ଝାଲରେ, ପାପବିତ୍ତ ଅର୍ଥ ପାପ ଅର୍ଜିତ ଧନ। ଅର୍ଥାତ୍ ବୋଲାଅ ଜଗତେ ସିନା ଲକ୍ଷେ ଯୋଷା, ତୁମେ କ'ଣ କର, ଯେଉଁ ଲକ୍ଷ ଲୋକଙ୍କୁ ପୋଷ ଏବଂ ଜଗତେ ତୁମେ ତାଙ୍କୁ ମହାନ ବୋଲିକି କହିଥାଅ, ଫଲେ ତୁମେ ଜଣେ ଜଣେ ଲକ୍ଷେ ଚଷି, ତୁମେ ହେଉଛ ପ୍ରକୃତରେ ଲକ୍ଷ ଲକ୍ଷ ଲୋକଙ୍କୁ ତୁମେ ଶୋଷଣ କରିଥାଅ। ଏବଂ ଗଣିକା ଓକିଲ ଛାମୁଆ ପୋଷଣ, ଏମାନଙ୍କୁ କ'ଣ କର ତୁମେ, ମାନେ ବେଶ୍ୟାମାନଙ୍କୁ, ଖୋସାମତିଆ ଲୋକଙ୍କୁ ଏବଂ ଓକିଲମାନଙ୍କୁ, ଏମାନଙ୍କର ପ୍ରଜାର ଧନକୁ ହରଣ କରି ବା ଶୋଷଣ କରି, ତାଙ୍କୁ ସମ୍ପତ୍ତି ହରଣ କରି ତୁମେ ଏଇ ଗଣିକା ଓକିଲମାନଙ୍କୁ ତୁମେ ପୋଷିଥାଅ। ଏବଂ କିପରି ପୋଷିଥାଅ? ପ୍ରଜାଙ୍କର ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅର୍ଥାତ୍ ପ୍ରଜାର ରକ୍ତକୁ ନେଇକି ବା ଯେଉଁ ରକ୍ତ ଉପାର୍ଜିତ ଧନକୁ ନେଇକି, ତାଙ୍କର ସ୍ୱେଦ ବା ଝାଳ ବୁହା ଅର୍ଜିତ ସବୁ ଏଇଟାକୁ ନେଇକି ତୁମେ କ'ଣ କର, ପାପ ଅର୍ଜନ କରିଥାଅ ବା ପାପବିତ୍ତ କରିଥାଅ। ପରବର୍ତ୍ତୀ ପଙ୍କ୍ତିରେ, ପ୍ରାୟଶ୍ଚିତ ବ୍ୟୟ ନ କର ଯତନେ, ପାପ ଅର୍ଜୁଅଛ ପାପ ଅର୍ଜିତ ଧନେ, ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଦୃଷ୍ଟିମୁଖେ ଢାଲି ଯଜ୍ଞକୁଣ୍ଡ ଘୃତ। ଅର୍ଥାତ୍ ଇଏ କହୁଛନ୍ତି ପାପ ଅର୍ଜିତ ବା ପ୍ରାୟଶ୍ଚିତ ବ୍ୟୟ ନ କର ଯତନେ, ଅର୍ଥାତ୍ ତୁମେ ଯେଉଁ ପାପ ଅର୍ଜନ କରିଅଛ ବା ତାଙ୍କୁ ଇଏ ପାପକୁ ଅର୍ଜନ କରିଅଛ, ତାକୁ ତୁମେ ପ୍ରାୟଶ୍ଚିତ କରୁନାହଁ, ମାନେ ସେଇ ଟଙ୍କାକୁ ଯେଉଁ ତୁମେ ଅପହରଣ କରୁଛ ତାକୁ ତୁମେ ଭଲ ଭାବରେ କ'ଣ କରୁଛ, ବ୍ୟୟ କରୁନାହଁ। ପାପ ଅର୍ଜୁଛ ପାପ ଅର୍ଜିତ, ଯେଉଁଥିରେ ତୁମେ ପାପ ଅର୍ଜନ କରୁଅଛ ବା ପାପର ଧନରେ ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଦୁଷ୍କୃତ ଅର୍ଥ ସେ ଖାଲି ପାପ ଅର୍ଜନ କରୁଅଛ, ତୁମେ ଖରାପ କାର୍ଯ୍ୟ ଖାଲି ତୁମେ ଅର୍ଜନ କରୁଅଛ। ଏବଂ ଦୃଷ୍ଟି ମୁଖେ ଢାଲି ଯଜ୍ଞକୁଣ୍ଡେ ଘୃତ, ଯେପରି ଭାବରେ ଘୁଷୁରୀର ମୁଖରେ ତୁମେ କ'ଣ କରୁଛ, ଯଜ୍ଞକୁଣ୍ଡରେ ଘୃତ ବା ଘିଅ ଢାଲୁଅଛ। ପରବର୍ତ୍ତୀ ପଙ୍କ୍ତିରେ, ଏ ଅପ୍ରିୟ ସତ୍ୟ ଛଳକୁ ନ ଧର, ନିଜେ ଶ୍ରେୟ ଦେଖି ଚିତ୍ତକୁ ଚିନ୍ତା କର, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରିଯାଉଅଛି ଆୟୁ ପ୍ରତିକ୍ଷଣ। ଏ ଅପ୍ରିୟ, ଏଇଟା ହେଉଛି ଏକ ଅପ୍ରିୟ ସତ୍ୟ କଥା ବା ଏହାକୁ ତୁମେ ଛଳନା ଭାବରେ ନ ଧର, ନିଜେ ଶ୍ରେୟ ହେଇଯାଅ, ଶ୍ରେଷ୍ଠ ହେଇଯାଅ, ଦେଖ ନିଜ ଚିତ୍ତକୁ ଚିନ୍ତା କର, ଅର୍ଥାତ୍ ନିଜ ମନକୁ ଥରେ ବିଚାର କର, ନିଜ ମନରେ ବା ନିଜ ହୃଦୟରେ ଥରେ ତାକୁ ତୁମେ ଚିନ୍ତା କର। ଏବଂ ଭଗ୍ନ ଘଟୁ ଆହା ସଲିଳ ଯଶନ, ଏଇଠି ଶ୍ରେୟ ଅର୍ଥ ଶ୍ରେଷ୍ଠ, ଭଗ୍ନ ଘଟୁ ଅର୍ଥ ଭଙ୍ଗା ମାଠିଆରୁ ଯେଉଁ ଭଗ୍ନ ଘଟୁ ଯେମିତି ଆହା ସଲିଳ ଯେସନ କ'ଣ ହୁଏ, ଜଳ ଧୀରେ ଧୀରେ କ'ଣ ହୁଏ, ଭଗ୍ନ ମାଠିଆରୁ ଧୀରେ ଧୀରେ ଯେତେବେଳେ ପାଣି କ'ଣ ହୁଏ ତଳକୁ ଖସି ଯାଇଥାଏ ଏବଂ ଯେତେବେଳେ ସରିଯାଇଥାଏ ସେଇଥିରେ ପାଣି ଆଉ ନଥାଏ ମାଠିଆ ଭିତରେ, ଠିକ୍ ସେମିତି ସରିଯାଉଅଛି ଆୟୁ ପ୍ରତିକ୍ଷଣ, ସେମିତି ଆମ ଜୀବନରୁ ମଧ୍ୟ ଧୀରେ ଧୀରେ ଆୟୁ କ'ଣ ହେଉଛି, କ୍ଷୟ ହେଇଯାଉଛି ବା ପ୍ରତିକ୍ଷଣ ସରି ସରି ଯାଉଅଛି। ପରବର୍ତ୍ତୀ ପଙ୍କ୍ତିରେ, ବଡ଼ କୁରକାଳ ବଡ଼ ଅବିଶ୍ୱାସୀ, ହାବଡ଼େଇ ଯିବ ସେ ଆଚମ୍ବିତେ ଆସି, ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଅର୍ଥାତ୍ ସେ ଏଇଠି କୁର ଅର୍ଥ ହେଉଛି ନିଷ୍ଠୁର, ହାବଡ଼େଇ ଯିବାର ଅର୍ଥ ହେଉଛି ପହଞ୍ଚିବା, ଆଚମ୍ବିତ ଅର୍ଥ ଆତର୍କିତ ଭାବରେ ବା ସମସ୍ତଙ୍କୁ ଚକିତ କରି, ଦୂରବର୍ତ୍ତୀର ଅର୍ଥ ଦୂରରେ ଆସି, ଦୂରରେ ଆସି ବୋଲି ମନେ କରି। ଅର୍ଥାତ୍ ଏଇଠି ବଡ଼ କୁରକାଳ ଅର୍ଥାତ୍ ଏଇ ନିଷ୍ଠୁର ହେଉଛି ଏଇ ଯମ, ବଡ଼ ଅବିଶ୍ୱାସୀ ମଧ୍ୟ ସେ, କେତେବେଳେ ସେ ଆସିଯିବ ଆଚମ୍ବିତ ଭାବରେ ଆତର୍କିତ ଭାବରେ।
ଏବଂ ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଅର୍ଥାତ୍ ଏହା ବହୁତ ଦୂର ପର୍ଯ୍ୟନ୍ତ ବୋଲିକି ଯେ ନିଜେ ଭାବେ ଏବଂ କାଳ ମୋ ପାଖକୁ କିଛି ଆସିବ ନାହିଁ ବୋଲିକି ସେ ହାସ୍ୟାସ୍ପଦ କରେ, ସେଇଠି କ'ଣ କରେ? କାଳ ପଛପଟରେ ଲୁଚିଥାଏ ଏବଂ ଆଚମ୍ବିତ କେତେବେଳେ ଭାବରେ, ଅତର୍କିତ ଭାବରେ ଆସିକି ପଛପଟରେ ଲୁଚିକି ରହିଥାଏ। ପରବର୍ତ୍ତୀ ପଙ୍କ୍ତିରେ, ନୀତି ବେଲେ ବୁଝି ଛାମୁରେ ହାଜର ହେବ ବିଧି ତାକୁ ନାହିଁଟି ଗୋଚର, କେତେ ଦିନ ଖେଲୁଥିବ ଏ ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳା। ଅର୍ଥାତ୍ ନୀତି ବେଳ ଅର୍ଥ ଦୈନିକ କାର୍ଯ୍ୟ ନିର୍ଘଣ୍ଟ ଏବଂ ଅନ୍ତିମ ବେଳ ଅର୍ଥ ଶେଷ ସମୟ। ନୀତି ବେଳ ଯେ ଦୈନିକ କାର୍ଯ୍ୟ ନିର୍ଘ ଛାମୁରେ ହାଜର, ସବୁବେଳେ ସେ କ'ଣ ହୁଏ? ତୁମ ସମ୍ମୁଖରେ ସେ ହାଜର ହେଇଯିବ ଏବଂ ହେବା ବିଧି ତାକୁ ନାହିଁଟି ଗୋଚର, କେତେବେଳେ କ'ଣ ହେଇଯିବ ସେଇଟା କାହାକୁ ମଧ୍ୟ ଗୋଚର ନାହିଁ ବା ଜଣା ନଥାଏ। କେତେ ଦିନ ଖେଲୁଥିବ ଏ ଖେଳ, ଏଇ ଖେଳ ବା ଏଇ ଶୋଷଣ ବିରୋଧ ଖେଳ କେତେ ଦିନ ପର୍ଯ୍ୟନ୍ତ ତୁମେ ଖେଳୁଥିବ, ପାଖେଇ ଆସୁଛି ସେଇ ଅନ୍ତିମ ବେଳ, ଅର୍ଥାତ୍ ସେ ସମୟ ଆଉ ଅଳ୍ପ ସମୟ ମଧ୍ୟରେ ତାହା ଉପଗତ ହେବ ବା ତାହା ଶେଷ ସମୟ ପର୍ଯ୍ୟନ୍ତ ବା ଅନ୍ତିମ ବା ଶେଷ ବେଳ ପାଖେଇ ଆସୁଛି ବୋଲିକି ସେ କହୁଛନ୍ତି। ପରବର୍ତ୍ତୀ ପଙ୍କ୍ତିରେ କହିଲେ, ଆସୁଛୁ ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥେ ଚକ୍ର ଆବର୍ତ୍ତନେ, ଆୟୁ ସୂର୍ଯ୍ୟ ଯାଏ ତଲେ ଯେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଅର୍ଥାତ୍ ସେ କହୁଛନ୍ତି ମାୟା ଚେର, ମାୟା ରୂପକ ଚେର ଆସୁଛି ନୀରବେ ସେହୁ ପ୍ରତିକ୍ଷଣ, ସେ କ'ଣ କରେ? ଏକ ନୀରବରେ ଆସେ, ପ୍ରତିକ୍ଷଣ ପ୍ରତି ସମୟରେ, ନିତ୍ୟଗାମୀ ରଥେ ଚକ୍ର ଆବର୍ତ୍ତନେ, ସେ ନିତ୍ୟଗାମୀ ସବୁବେଳେ ଆସିଥାଏ, ଗୋଟେ ରଥର ଚକ୍ରର ଆବର୍ତ୍ତନରେ ସେ କ'ଣ କରେ? ଆସିଥାଏ। ଯେମିତି ଆୟୁ ସୂର୍ଯ୍ୟ ଯାଏ ତଲେ ଯେତେ ଗଡ଼ି, ମାନେ ଆୟୁ ରୂପକ ମାନେ ବୟସ ସୂର୍ଯ୍ୟ ଯାଏ ତଲେ ଯେତେବେଳେ ଗଡ଼ିଯାଏ, ତୁମ୍ଭେ ମାୟା ଜାଲେ ଛାୟା ପରି ବଢ଼ି, ଅର୍ଥାତ୍ ତୁମେ ସବୁବେଳେ କ'ଣ କର? ସେ ମାୟା ରୂପକ ଛାୟାରେ ପଡ଼ି ରହିଥାଅ ବୋଲିକି ସେ କହୁଛନ୍ତି। ପରବର୍ତ୍ତୀ ପଙ୍କ୍ତିରେ କହିଲେ, ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼ି ଝିଙ୍କିବ ତେତିକି, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ଅର୍ଥାତ୍ ଏ ମାୟାରେ ମାୟାଚେର, ସଂସାରର ମାୟା ରୂପକ ଚେର, ଅନ୍ତକ ଅର୍ଥ ଯମ ବା ମୃତ୍ୟୁର ଦେବତା, ଏବଂ ରଗଡ଼େ ଝିଙ୍କରେ ଖୁବ୍ ଜୋରରେ ଓଟାରିବା, ନିସ୍ତାର ଲାଭ ତ୍ରାହି ପାଇବା। ଅର୍ଥାତ୍ ସେ କହୁଛନ୍ତି ମାୟାଚେର ତଲେ ଭେଦିବ ଯେତିକି, ଅର୍ଥାତ୍ ଏଇ ମାୟା ରୂପକ ସଂସାର ରୂପକ ଚେର ଯେତିକି ଭେଦ କରିବ, ଅନ୍ତକ ରଗଡ଼ି ଝିଙ୍କିବ ତେତିକି, ଅର୍ଥାତ୍ ଏଇ ଅନ୍ତକ ଯେ ଯମରାଜା ସେ ଓଟାରି ନେଇଥାଏ, ତାକୁ ଘିଚି ନେଇଥାଏ ଏବଂ ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଅର୍ଥାତ୍ ସେ ଯେଉଁ ଘିଚାଘୁଚି କରିବା ବା ଉଟାରିବାରୁ ନିଜକୁ ନିସ୍ତାର ପାଇବା ପାଇଁ, ମୁକ୍ତି ବା ତ୍ରାହି ପାଇବା ପାଇଁ, ସେ କଠିନ ଝିଙ୍କାଝିଙ୍କିରୁ ନିସ୍ତାର ପାଇବା ପାଇଁ ଲାଭ ଲାଗି ଆଗୁ ହୁଅ ହୁସିଆର, ଅର୍ଥାତ୍ ଏଇଟାର ତ୍ରାହି ପାଇବା ପାଇଁ ବା ଏହାରୁ ମୁକ୍ତି ପାଇବା ପାଇଁ, ଏହାରୁ ଉପଶମ ପାଇବା ପାଇଁ ଆଜିଠାରୁ ତୁମେ କ'ଣ ହୁସିଆର ହେଇଯାଅ ବା ସତର୍କ ହେଇଯାଅ ବୋଲିକି ଏହି ପଙ୍କ୍ତିରେ କହୁଛନ୍ତି। ବେଳ ଥାଉ ଥାଉ ଅରଜି ଧରମ, ଜନ୍ମ ଅନୁରୂପେ ଦେଖାଅ କରମ, ଜନ୍ମ ଫଲେ ତାକୁ କର ବଡ଼ପଣ ଭାଇ ପାଇ, ଧର୍ମ ଫଲେ ତାକୁ କର ଚିତ୍ରସ୍ଥାୟୀ ଚିରସ୍ଥାୟୀ। ଅର୍ଥାତ୍ ସେ କହୁଛନ୍ତି ବେଳ ଥାଉ ଥାଉ ତୁମେ ଧର୍ମକୁ ଅର୍ଜନ କର। ଆଜି ହିଁ ଉପଗତ ହେଇଛି ଏକ ଶୁଭ ବେଳ, ତୁମେ ଏହି ସମୟରେ ତୁମେ ଧର୍ମକୁ ଆପଣେଇ ନେଇଯାଅ। ଜନ୍ମ ଅନୁରୂପେ ଦେଖାଅ କର୍ମ, ଅର୍ଥାତ୍ ତୁମେ ଯେଉଁ ପ୍ରକାର ଭାବରେ ଜନ୍ମ ଲାଭ କରିଛ ଠିକ୍ ସେହି ପ୍ରକାର ଭାବରେ ତୁମେ କର୍ମକୁ ଅର୍ଜନ କର ଏବଂ ଜନ୍ମ ଫଲେ ତାକୁ କର ବଡ଼ପଣ। ଏଇ ଜନ୍ମରେ ହିଁ ତୁମେ ଭଲ କାର୍ଯ୍ୟ କରିକି ତୁମେ ଏ ବଡ଼ପଣିଆ ବା ମହତପଣିଆକୁ ତୁମେ ଦେଖାଅ ଏବଂ ଧର୍ମ ଫଲେ ତାକୁ କର ଚିରସ୍ଥାୟୀ। ଅର୍ଥାତ୍ ଏଇ ଧର୍ମ କାର୍ଯ୍ୟକୁ କରିକି, ଏଇଠି ଚିତ୍ରସ୍ଥାୟୀ ଅଛି, ଏଇଟା ହେଉଛି ଚିରସ୍ଥାୟୀ, ଅର୍ଥାତ୍ ଧର୍ମ ଫଲେ ତାକୁ ନିଜ ତୁମେ ଚିରସ୍ଥାୟୀ କର ବା ତାକୁ ଅନେକ ଦିନ ପର୍ଯ୍ୟନ୍ତ ଯେମିତି ମନେ ରଖିବେ ସେଇ ପ୍ରକାର ଚିରସ୍ଥାୟୀ ଭାବରେ ତାକୁ କର। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତାରିବାକୁ ଏହି ସଂସାର ବାରିଧି, ଧର୍ମ ଏକ ସିନା ମହତପଣିଆ, ଆଉ ବଡ଼ପଣ ଅଧେଇ ଦିନିଆ। ଏଇଠି କ'ଣ କହୁଛନ୍ତି? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି। ପୋତର ଅର୍ଥ ହେଉଛି ଜାହାଜ ବା ବୈଦ। ଏ ଧର୍ମ ରୂପକ ପୋତ ବା ବିଧିକୁ ଯେଉଁ ବିଧି ଗଢ଼ିଛନ୍ତି, ବିଧାତା ଗଢ଼ିଛନ୍ତି, ତାରିକୁ ଏହି ସଂସାର ବାରିଧି, ଅର୍ଥାତ୍ ଏହି ସଂସାର ରୂପକ ବାରିଧି ବା ଏହି ସମୁଦ୍ରରୁ ପାର ହେବା ପାଇଁ ଧର୍ମ ଏକ ସିନା ମହତପଣିଆ, ଯେଉଁ ଧର୍ମ ହେଉଛି ଏଇଠି ସର୍ବଶ୍ରେଷ୍ଠ ବା ମହତପଣିଆ। ଏବଂ ଆଉ ସବୁ କ'ଣ ହେଉଛି, ଯେଉଁ ବଡ଼ପଣ ରହିଲା ବା ଯାହା ମହତପଣିଆ ରହିଲା, ସେଇଟା ମାତ୍ର ଅଢ଼େଇ ଦିଣିଆ, ଯାହାକି କ୍ଷଣସ୍ଥାୟୀ ବା ଅଳ୍ପକାଳ ସ୍ଥାୟୀ ଅଟେ। ପରବର୍ତ୍ତୀ ପଙ୍କ୍ତିରେ କହିଲେ, ବଡ଼ପଣ ଭାଇ ଏକା ସିନା ସେହି, ଛାଡ଼ଇ କେହି ଯା ନ ପାରଇ ନେଇ, ଛଡ଼ାଇ କେହି ନ ପାରଇ ନେଇ, ବଡ଼ପଣ ସେହି ଅନ୍ତେ ସୁଦ୍ଧା ଯାର, ସରବେ ଚହଟୁ ଥାଏ ଏ ସଂସାର। ଅର୍ଥାତ୍ ଏଇ ବଡ଼ପଣ ହେଉଛି ଏକା ସିନା ସେହି, ସେ ବଡ଼ପଣ ବା ମହତପଣ ହେଉଛି ସର୍ବଶ୍ରେଷ୍ଠ। ଏହିଟାକୁ କେହି ହେଲେ ତୁମ ପାଖରୁ ଛଡ଼େଇ ନେଇପାରିବେ ନାହିଁ। ଯଦି ତୁମେ ଭଲ କାମ କରିଛ ବା ଭଲ କର୍ମଟିଏ କରିଛ, ସେଇଟାକୁ ନିଶ୍ଚିତ ପ୍ରଶଂସା ତ ଲାଭ ପାଇବ। ତେଣୁ ଏଇଟାକୁ କେହି ହେଲେ ଛଡ଼େଇ ନେଇପାରିବେ ନାହିଁ। ଏଇଟା ଅନେକ ଦିନ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। ବଡ଼ପଣ ସେହି ଅନ୍ତ ସୁଦ୍ଧା ଯାର, ଅର୍ଥାତ୍ ଅନ୍ତ୍ୟ ଅର୍ଥ ଶେଷରେ, ଯିଏ ବଡ଼ପଣ କରିଥାଏ ଶେଷରେ ବା ପରେ ତାହାକୁ କ'ଣ କୁହାଯାଏ? ସୌରଭେ ଚହଟୁ ଥାଏ ଏ ସଂସାର। ସୌରଭେ ଅର୍ଥାତ୍ ସୁବାସରେ ମହ ମହ ହିଁ ବାସୁଥାଏ ତୁମର ମହତପଣିଆ। ଏ ସଂସାରରେ ଲୋକେ ତୁମକୁ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିବେ, ଯଦି ତୁମେ ଏକ ଭଲ କର୍ମଟିଏ କରିଥିବ। ପରବର୍ତ୍ତୀ ପଙ୍କ୍ତିରେ କହୁଛନ୍ତି, ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧିନୀ, ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବ୍ରଜ ଦନ୍ତ ଯାର ଭାଙ୍ଗି। ଅର୍ଥାତ୍ ବଡ଼ପଣ ତାହାକୁ କହିବା, ସେହି ତାକୁ ଗଣିବା ବା ତାହାକୁ ଆମେ ବଡ଼ପଣ ସିନା ତାକୁ କହିପାରିବା, ଯେଉଁ ବଡ଼ପଣ କି ଦି ଲୋକ ସାଧିନୀ, ଅର୍ଥାତ୍ ଦୁଇ ଲୋକଙ୍କର ହିତ ସାଧିତ ହେବ, ଅର୍ଥାତ୍ ମର୍ତ୍ତ୍ୟଲୋକ ଏବଂ ସ୍ୱର୍ଗଲୋକର ଉପକାର ହେବ। ଏବଂ ସେହି ସିନା ବଡ଼ପଣ ଯାହିଁ ଲାଗି, ଅନ୍ତକର ବ୍ରଜ ଦନ୍ତ ଯାର ଭାଙ୍ଗି। ଅନ୍ତକର ବା ବ୍ରଜଦନ୍ତ ଅର୍ଥ କୋଠର ଦନ୍ତ, ଯାହାର ସେ କୋଠର ଦନ୍ତ ଅନ୍ତକ, ଯିଏକି ଅନ୍ତକରେ ସେଇ ଅନ୍ତକର ଯାହାକୁ ଆମେ ଯମ ବହି କହିଥାଉ, ତ ତାହାଙ୍କୁ ସେହିର ଯଦି ବ୍ରଜଦାନ୍ତକୁ ଆମେ ଭାଙ୍ଗି ଦେଇଥାଏ, ତେଣୁ ତାହାକୁ ଆମେ ଏ ବ୍ରଜଦାନ୍ତକୁ ଭାଙ୍ଗି ଦେଇଥାଏ, ତାପରେ ହିଁ ପ୍ରକୃତିରେ ତାହା ସାଧିତ ହେବ। ପରବର୍ତ୍ତୀ ପଙ୍କ୍ତିରେ, ସେହି ବଡ଼ପଣେ ବଲାଅ ମତି, କାଳ ନ ପାରିବ ପଶିଯା କତିକି, ହେଲା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେହି ବଡ଼ପଣ ନିନ୍ଦା। ଅର୍ଥାତ୍ ସେହି ବଡ଼ପଣ ବଲାଅ ମତିକି, ଅର୍ଥାତ୍ ସେ ବଡ଼ପଣ ବା ମହତପଣ ଉପରକୁ ତୁମର ମତି ବା ମନକୁ ଆକର୍ଷିତ କରି ନେଇଯାଅ। କେବେ ହେଲେ ତୁମକୁ କାଳ ରୂପକ ଯେଉଁ କୂଳ ତୁମକୁ ଭେଦ କରିପାରିବ ନାହିଁ, ପଶିପାରିବ ନାହିଁ ତୁମ ପାଖକୁ। ହେଲା କରିବ ନାହିଁ ଏହାର ଏହି ସୁବିଧାକୁ ପ୍ରାପ୍ତ କର। କେବେ ହେଲେ ହେଲା କର ନାହିଁ, ଏହି ସୁବିଧାକୁ ହାତ ମୁଠାରେ ଯେହେତୁ ଅଛି ତାକୁ ତୁମେ ପ୍ରାପ୍ତ କର। ଲାଭିବାକୁ ଯଦି ବଡ଼ପଣର ନିନ୍ଦା, ଯେଉଁଟାକୁ ସାଧା ସାଧାରେ ଯେଉଁ ପ୍ରକାର ଭାବରେ ତୁମେ ବଡ଼ପଣ ପ୍ରାପ୍ତ କରୁଅଛ, ତାହାକୁ ତୁମେ ଯେଉଁଟାକୁ ଉଚିତ ବଡ଼ପଣ ପାଇବା ପାଇଁ, ଯାହାକୁ ତୁମେ ନିଦାରୁ ମୁକ୍ତି ପ୍ରାପ୍ତ ହେବା ପାଇଁ। ପରବର୍ତ୍ତୀ ପଙ୍କ୍ତିରେ କହିଲେ, ସଂସାରର ତ୍ୱକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ, ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ। ଏଟା ତ୍ୱକର ଅର୍ଥ ମୂଲ୍ୟହୀନ। ସଂସାରର ତ୍ୱକର ବଡ଼ପଣ ଅର୍ଥାତ୍ ତୁମେ ଏଇ ଯେଉଁ ମୂଲ୍ୟହୀନ ବଡ଼ପଣ କଥା ତୁମକୁ ସାଧା ସାଧା ଭାବରେ ଯେଉଁ କିଛି କାମ ନ କରିକି ତୁମକୁ ବଡ଼ପଣର ଯେଉଁ ଉପହାର ଦିଆଯାଉଛି ଏ ଦରବାର ଭିତରେ, ତ ତେଣୁ ତାକୁ ଏଇଟା ହେଉଛି ମୂଲ୍ୟହୀନ ଉପହାର। ଏଇ ଲାଳସାରୁ ତୁମେ ନିଜକୁ ବାହୁଡ଼ାଇ ନିଅ, ନିଜକୁ ମୁକ୍ତ କର, ବାହୁଡ଼ାଇ ନିଅ ନିଜ ମନକୁ। ଏବଂ ଉଦାସୀନ ନେତ୍ରେ ଦୁନିଆର ମାନ, ଅର୍ଥାତ୍ ଉଦାସୀନ ବା ଜଣେ ଧର୍ମପରାୟଣ ବା ନିଜକୁ ସହାନୁଭୂତି ଭାବରେ କିମ୍ବା ଜଣକୁ ସାହାଯ୍ୟ ଭିକ୍ଷାରେ ଉଦାସୀନ ମନୋଭାବରେ ତୁମେ କ'ଣ କର, ଏ ଦୁନିଆର ମାନକୁ ଦେଖ, ଦେଖି କର ମନ ଧର୍ମେ ଏକତାନ। ଏଇ ଧର୍ମରେ ତୁମେ ଏକ ଧର୍ମ ଲୟରେ ତୁମେ କ'ଣ କର, ତାହା ସେଇ କର୍ମଟିକୁ କାର୍ଯ୍ୟ କର। ପରବର୍ତ୍ତୀ ପଙ୍କ୍ତିରେ, ରାଜଧର୍ମେ ଆତ୍ମା ତତ୍ତ୍ୱେ ଦେଇ ମତି, ଉଚ୍ଚ ହେଇ ଲଭ ଉଚ୍ଚତର ଗତି। ଅର୍ଥାତ୍ ରାଜଧର୍ମ ପ୍ରଜାମାନଙ୍କର ମୁଖ୍ୟ ବା ପ୍ରଜାମାନଙ୍କୁ ଯିଏ ପାଳନ କରନ୍ତି ରାଜା, ମନ୍ତ୍ରୀମାନେ ଯେଉଁ ପ୍ରଜାଗଣକୁ ଯେ ଇଏ କରନ୍ତି, ଯେଉଁ ପ୍ରାୟତଃ ଯେଉଁ ଦରବାର ଭିତରେ ରାଜା, ମନ୍ତ୍ରୀ ଏବଂ ଯେଉଁ ଜମିଦାରମାନେ ଆସିଥିଲେ, ତାଙ୍କୁ କହୁଛନ୍ତି ଯେ ତୁମେ ରାଜଧର୍ମରେ ନିଜକୁ ଲିପ୍ତ କର, ଅର୍ଥାତ୍ ପ୍ରଜାନୁଭଞ୍ଜକ ହୋଇଯାଅ ଏବଂ ଆତ୍ମତତ୍ତ୍ୱ ଆତ୍ମଜ୍ଞାନ ଲାଭରେ ଏବଂ ଭାରତରେ ଆଦର୍ଶ ରାଜସମାଜ ଗଠନ କରିବାରେ ତୁମେ କ'ଣ କର, ମତି ଦିଅ ବା ମନ ଦିଅ। ଏବଂ ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ତୁମେ ଉଚ୍ଚତର ହୁଅ, ଅର୍ଥାତ୍ ତୁମେ ବଡ଼ ହୁଅ, କିନ୍ତୁ ଏଇଥିରେ ଉଚ୍ଚତର ଗତି ପ୍ରାପ୍ତ ହୁଅ, ମହତ ପଣିଆକୁ ତୁମେ ପ୍ରାପ୍ତ ହୁଅ ବୋଲିକି ସେ କହୁଛନ୍ତି। ଏଇଥିରେ ବଡ଼ପଣର ଦ୍ୱିତୀୟ ଭାଗଟି ପରିସମାପ୍ତି ଘଟିଲା। ମୋ ଚ୍ୟାନେଲକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପରବର୍ତ୍ତୀ ତୃତୀୟ ନମ୍ବର ଭିଡ଼ିଓରେ ଏହାର ପ୍ରଶ୍ନ ଏବଂ ଉତ୍ତର ଆଲୋଚନା ହେବ। ସେଥିପାଇଁ ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।